ମଣିଷଠି କାମ କରିବନି, ବରଂ କମ୍ପ୍ୟୁଟର ସାହାଯ୍ୟରେ କାମ ହେବ। ଆଉ ଏଥିପାଇଁ ଯଦି ଆମେ ଦେଖିବା, ଏ ଟେକ୍ନୋଲୋଜି ଧୀରେ ଧୀରେ ସାରା ବିଶ୍ୱରେ ମଧ୍ୟ ବିସ୍ତାର କଲାଣି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସିଏସଏମ ପକ୍ଷରୁ ଏଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଏମିତି ଜଣେ ଗୋଟିଏ ନନ୍ ହ୍ୟୁମାନ୍ ଏମ୍ପ୍ଲୟି, ଅର୍ଥାତ୍ ଯଦି ଆମେ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏମିତି ଗୋଟେ ଏମ୍ପ୍ଲୟିଙ୍କୁ କ୍ରିଏଟ୍ କରାଯାଇଛି ଯିଏକି ସବୁ କାମ କରିପାରୁଛନ୍ତି, ସେଠି ମଣିଷର ଆବଶ୍ୟକତା ନାହିଁ। ଆମ ସହିତ ରହିଛନ୍ତି ସିଏସ୍ଏମ୍ର ଫାଉଣ୍ଡର ଏବଂ ସିଇଓ ରହିଛନ୍ତି ପ୍ରିୟଦର୍ଶୀ ନାନୋ ପାଣି ସାର୍। ସ୍ୱାଗତ କରୁଛି ଏବଂ ଅନେକ ଅନେକ ଶୁଭେଚ୍ଛା। ମାନେ ଓଡ଼ିଶାରେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଯେତେବେଳେ ଆପଣ ଆରମ୍ଭ କରିଛନ୍ତି, ନିହାତି ରୂପରେ ଇଏ ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କରିବାକୁ ଯାଉଛି। ପୁରା ଜାଣିବାକୁ ଚାହିଁବୁ, ଏ ଯେଉଁ ମେଧା କି କ'ଣ, ସେ କେମିତି କାମ କରିବ?
Medha K is not a robot. ଆମେ ରୋବୋଟ୍ କହିଲେ ତ ଲୋକମାନଙ୍କର ସବୁ ଟିକେ ଦେ will not treat ରୋବୋଟଟାକୁ ଗୋଟେ ମଣିଷ ଭାବରେ ଟ୍ରିଟ୍ କରିବେନି, ଆଉ ରୋବୋଟଟାକୁ ମଣିଷ ଭାବରେ ଟ୍ରିଟ୍ କରିବା ଦରକାର ବି ନାହିଁ। ଦ ଅବଜେକ୍ଟିଭ ୱାଜ୍ that ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମସିନ୍ କେମିତି ଆମ ସହିତ ରହିପାରିବ as an assistant. So assistant ରହିବାକୁ ହେଲେ ତାକୁ ଟିକେ you have to give a human form ଦେଲେ ଯାଇକରି, ମାନେ ମୁଁ ଯଦି ମୋର କିଛି ଗୋଟେ ଡାଉଟ୍ ଅଛି, ମୁଁ ଏବେ ଧରନ୍ତୁ ଆପଣଙ୍କୁ ପଚାରିବି, ଆପଣଙ୍କୁ ନାଁ ଧରିକି ଡାକିବି କି ଗୋଟେ ଥର୍ଡ଼ ପାର୍ଟିକୁ କହିବି ଯେ ତାଙ୍କୁ ଟିକେ ପଚାର ଏଇ ବିଷୟରେ। ତ ଏଇ ଯେଉଁ ଭାବଟା ରହିଛି, ଏଇ ଭାବଟାକୁ ଯଦି if I have to use or probably ଆମେ ଦେଖିଲୁ କି ଆମର କମ୍ପାନୀରେ ଏତେ ଗୁଡ଼ିଏ ପ୍ରୋସେସ୍ ପ୍ରୋସିଜିଅର୍ସ ରହୁଛି ଯେଉଁଟାକି ମନେ ରଖିବା ବହୁତ କଷ୍ଟ। ଆଉ ସଦାବେଳେ ଲୋକମାନଙ୍କର ଦେଶରେ ବିଦେଶରେ ଯେଉଁ ସବୁ ସିଏସ୍ଏମ୍ରେ ଚାକିରି କରୁଛନ୍ତି, ତାଙ୍କୁ ରୁଲ୍ସ ପ୍ରୋସେସେସ୍ ବଦଳୁଛି, ତାଙ୍କୁ ଅପଡ଼େଟ୍ ରଖିବା ଜାଣିବା ତାଙ୍କ ପାଇଁ ବି ଟିକେ କଷ୍ଟ। So that is why we created a virtual employee within our, ଆମର ଗୋଟେ ERP ଅଛି ଯେଉଁଟାକି ସମସ୍ତେ ଆକ୍ସେସ୍ କରନ୍ତି ଗ୍ଲୋବାଲି। ସବୁ ସିଏସ୍ଏମ୍ର ଯେତିକ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ ତାକୁ ଆଜିକା ଡେଟ୍ରେ ଯାଇକରି ସେ ଚାଟ୍ ମାଧ୍ୟମରେ ତାକୁ ପଚାରି ପାରିବେ। ମନେ କରନ୍ତୁ କି ମୋର କ୍ଲେମ୍ଟା ସେଟଲ୍ ହେଇନି, ତ who do I have to ask? ତ ସେଟାକୁ ସିଏ ତାର ମସିନ୍ରୁ ପଲିସି ପ୍ରୋସେସ୍ ପଢ଼ିଦେବ ଆଉ ଷ୍ଟେଟସ୍ ଅଫ୍ the application କେଉଁଠି ଅଛି ସେଟା ବି ଦେଖିଦେବ। ଦୁଇଟାଙ୍କୁ ଦେଖିକିରି ଗୋଟେ ଜବାବ ଦେବ କି ତୁମର ଆପ୍ଲିକେସନଟା ଏବେ ଏଇ ଜାଗାରେ ଅଛି, as per the company procedure ସେଟା ଆଉ 2 ଦିନ କି 5 ଦିନ ଲାଗିବ। ଆଉ ଯଦି ତୁମର କିଛି ଅସୁବିଧା ହେଉଛି, as the company there is a process, there is a rule defined, ଆପଣ ଏଇ ଲୋକ ପାଖକୁ ଯାଇପାରନ୍ତି, ପଚାରିପାରନ୍ତି। ଏମିତି ବହୁତ ଗୁଡ଼ିଏ ଜିନିଷ।
ସାର୍, ଏ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍, ଇଏ କେତେ ଟାଇମ୍ ଲାଗିବ? କାରଣ ଆମକୁ ଯଦି ଗୋଟେ, ଆମେ ଯେତେବେଳେ ଏଚଆର ସେକ୍ସନ୍ ଯାଉ କି ଯାହା ବି କୋଶ୍ଚିନ୍ ଆମକୁ ଥାଏ ସେ ରିଗାର୍ଡ଼ିଂ, ଆଡ଼ମିନିଷ୍ଟ୍ରେଟିଭ୍ ରିଗାର୍ଡ଼ିଂ ଆମେ ପଚାରୁ, that will take time. ସେମାନେ ଯାଆନ୍ତି, କମ୍ପ୍ୟୁଟର ଡାଟାବେସ୍ରୁ କାଢ଼ନ୍ତି ଆଉ ଆନ୍ସର୍ ଦିଅନ୍ତି, it's time. ଏଇଟା କେତେ ସମୟ ଭିତରେ?
Sir, this happens in real time ନା। ସୋ କାହିଁକି ହ୍ୟୁମାନ୍, ମୋତେ ଆପଣ ଯଦି କିଛି ଗୋଟେ ଜିନିଷ ପଚାରିବେ, so I can, first is my availability, right? Second ହେଉଛି କି I am also human. For me to, I may have the knowledge, but ମୋତେ ଯାଇକି କେଉଁଠି ଗୋଟେ ରେଫର୍ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ମାନେ କିଛିଟା ଜିନିଷ ମୁଁ ଉତ୍ତର ଦେଇପାରିବି, କିଛିଟା ମୁଁ କହିପାରିବିନି, ମୋତେ ବି ରେଫର୍ କରିବାକୁ ପଡ଼ିବ to give you an answer. But while an artificial intelligence machine is trained on the subject that ଆଉ ଏ ଯେଉଁ GPT model ଯେଉଁଟା ଏବେ ଆପଣ ଶୁଣୁଛନ୍ତି କି ଗୁଗୁଲର ହେଲା କି ଓପେନ୍ ଏଆଇର ହେଲା, that on a fly ଯେମିତି ମଣିଷ ଇଣ୍ଟରାକ୍ଟ କରୁଛି, ସେ immediately it has already gathered that knowledge, so immediately promptly ଆପଣଙ୍କୁ ଜବାବଟା ଦେଇପାରିବ।
ସାର୍, ଏଇଠି।